ପୁଣି ମହଙ୍ଗା ହେଲା ତେଲ ଦର। 87 ପଇସା ପେଟ୍ରୋଲ ଏବଂ ଡିଜେଲ 91 ପଇସା ବୃଦ୍ଧି। 10 ଦିନରେ ତୃତୀୟ ଥର ପାଇଁ ଦର ବୃଦ୍ଧି। ଗ୍ରାହକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। କାହିଁକି ବାରମ୍ବାର ବଢୁଛି ଦର, ଦେଖିବା ରିପୋର୍ଟ। ରାଜ୍ୟରେ ପ୍ରବଳ ଖରା ଏବଂ ଗୁଳୁଗୁଳିର ପ୍ରକୋପ। ସକାଳୁ ସକାଳୁ ପରିସ୍ଥିତି ଅସମ୍ଭାଳ। ଆହୁରି 6ରୁ 7 ଦିନ ଲାଗି ରହିବ ତାତି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ। ଏପଟେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଛଟପଟ ଜନସାଧାରଣ। ନିଖିଲ ହାଡପା ହତ୍ୟା ମାମଲାରେ ପୁଣି ଅଶାନ୍ତ ରାୟଗଡ଼ା ସହର। ପିଟିଲା ଏବଂ ରେଲି ସାହି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଥାନା ସମ୍ମୁଖରେ ମାରପିଟ ସହ ପଥର ଫିଙ୍ଗା ଫିଙ୍ଗି, 3 ଜଣ ଗୁରୁତର ଆହତ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପୁଅର ମୃତ୍ୟୁ ଖବର ପାଇ ବାପାର ଆତ୍ମହତ୍ୟା। ଯାଜପୁର ମଙ୍ଗଳପୁର ଥାନା ମାନସୀପାଟଣା ଗାଁରେ ଅଭାବନୀୟ ଘଟଣା। ଗୋଟିଏ ଦିନରେ ଆଖି ବୁଜିଲେ ବାପ ପୁଅ। ପୁଅର ମୃତ୍ୟୁ ଖବର ଶୁଣି ଆତ୍ମହତ୍ୟା କଲେ ବାପା। ପୋଲିସର ତନାଘନା ତଦନ୍ତ। ସୀମା ପାର କଲା କକ୍ରୋଚ କ୍ରେଜ୍। ଭାରତ ବାହାରେ ବଢୁଛି କକ୍ରୋଚ ପାର୍ଟିର ଡିମାଣ୍ଡ। ପାକିସ୍ତାନରେ ବି ଖୋଲିଲାଣି କକ୍ରୋଚ ପାର୍ଟି। ମହଙ୍ଗା ସ୍ଥିତି ଏବଂ ଜଟିଳ ରାଜନୀତିରେ ଅତିଷ୍ଠ ହୋଇ ମିମ୍ ଫର୍ମାଟକୁ ଆପଣେଇଛନ୍ତି ଯୁବପିଢ଼ି। ଏବଂ ଚାରିଦିନିଆ ଭାରତ ଗସ୍ତରେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। କୋଲକାତାରେ ଭବ୍ୟ ସ୍ୱାଗତ। ବୁଲି ଦେଖିଲେ ମଦର ଟେରେସା ହାଉସ୍। ଦିଲ୍ଲୀରେ ମୋଦିଙ୍କ ସହ କରିବେ ସାକ୍ଷାତ। ଚାରିଦିନିଆ ଗସ୍ତରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା।